କାହିଁକି ବୁଡ଼ିଗଲା ଟାଇଟନ୍? ଟାଇଟନ୍ ସମୁଦ୍ରକୁ ପର୍ଯ୍ୟଟକ ନେଇ ଯିବା ପୂର୍ବରୁ ଠିକ୍ ଢଙ୍ଗରେ ପରୀକ୍ଷଣ ହୋଇଥିଲା କି ନାହିଁ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସମୁଦ୍ର ତଳେ ଟାଇଟନକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କୁ ନେଇ ଯାଇଥିବା ଟାଇଟନ୍ ଦୁର୍ଘଟଣାଗ୍ରସ୍ତ ହୋଇ 5 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହାକୁ ଛଡ଼ାଯିବା ପୂର୍ବରୁ ଟିକିନିଖି ଯାଞ୍ଚ କରାଯାଇ ନଥିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ସେଥିପାଇଁ କାନାଡା ତରଫରୁ ଟାଇଟନକୁ ଲଞ୍ଚ କରିଥିବା ସହାୟକ ଜାହାଜ ପୋଲାର ପ୍ରିନ୍ସରେ ଯାଞ୍ଚ କରାଯିବ। କେମିତି ହେଲା ଟାଇଟନର ବିସ୍ଫୋରଣ? ବିସ୍ଫୋରଣ ପରେ କ'ଣ ସବୁ ଘଟିଥିଲା? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଏହାର ଫଟୋଚିତ୍ର ଜାରି କରାଯାଇଛି। ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ି ରହିଥିବା ଟାଇଟାନିକ୍ ଜାହାଜ ଦେଖିବାକୁ ଯାଇଥିବା ଟାଇଟନ୍ ଦୁର୍ଘଟଣାରେ ଯାଇଛି 5 ଆରବପତିଙ୍କ ଜୀବନ। ଏଯାଏଁ ଦୁର୍ଘଟଣାଗ୍ରସ୍ତ ଟାଇଟନର ମାତ୍ର ଦୁଇଟି ଧ୍ୱଂସାବଶେଷ ମିଳିପାରିଛି। ଗୋଟିଏ ପଟେ ଗୋଟିଏ ଅଂଶରେ ବୁଡ଼ାଜାହାଜର ପଛ ଭାଗ ରହିଥିବା ବେଳେ ଦ୍ୱିତୀୟ ଅଂଶରେ ଟାଇଟନର ଲ୍ୟାଣ୍ଡିଂ ଫ୍ରେମ୍ ଦେଖାଯାଇଛି। ଏଥିରୁ ଅନୁମାନ କରାଯାଉଛି ଟାଇଟନରେ ବିସ୍ଫୋରଣ ହୋଇଥିଲା। ଟାଇଟନରେ ବ୍ଲାକ୍ ବକ୍ସ ନଥିଲା, ଫଳରେ ଏହାର ଶେଷ ଅବସ୍ଥିତି ସମ୍ପର୍କରେ କୌଣସି ତଥ୍ୟ ମିଳିପାରି ନାହିଁ। ଟାଇଟନ୍ ସବମାରିନ୍ର ପ୍ରତି ଅଂଶକୁ ସମୁଦ୍ରରୁ ଉଦ୍ଧାର କରାଯାଇ ଏହାର ଯାଞ୍ଚ କରାଯିବ। ଭଗ୍ନାବଶେଷର ସବୁଠାରୁ କ୍ଷୁଦ୍ର କଣିକାକୁ ମାଇକ୍ରୋସ୍କୋପ୍ରେ ଦେଖିବାକୁ ପଡ଼ିବ। ଏଥିରୁ କାର୍ବନ ଫାଇବର ଫିଲାମେଣ୍ଟର ଦିଗ ସମ୍ପର୍କରେ ସୂଚନା ମିଳିପାରିବ। ଏହା ମାଧ୍ୟମରେ ଟାଇଟନ୍ ବିସ୍ଫୋରଣର ଆରମ୍ଭ ସମ୍ପର୍କରେ ତଥ୍ୟ ମିଳିବ। ବିସ୍ଫୋରଣ ସମୟରେ ଟାଇଟନ୍ ଉପରେ ଇଫେଲ୍ ଟାୱାର ଏବଂ ଏଭଳି ଓଜନର ଚାପ ପଡ଼ିଥିବା ବିଶେଷଜ୍ଞ କହିଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ କମାଣ୍ଡର ଦେବୀପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର ଅଛନ୍ତି। କମାଣ୍ଡର ପାଢ଼ୀ, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଅନେକ ପରୀକ୍ଷା ନିରୀକ୍ଷା ହେବ, କିନ୍ତୁ ପୂର୍ବରୁ ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଯଦି ଗୋଟିଏ ଏରୋପ୍ଲେନ୍ରେ ଯେତେବେଳେ କି ଦୁର୍ଘଟଣାଗ୍ରସ୍ତ ହେଉଛି ବିମାନ, ବ୍ଲାକ୍ ବକ୍ସ ମାଧ୍ୟମରେ କିଛି ତଥ୍ୟ ଜଣାପଡ଼େ, କିନ୍ତୁ ସାର୍, ଏହି ଟାଇଟନରେ ସେଭଳି କିଛି ସ୍ଥିତି ନଥିଲା କି?
ଆଜ୍ଞା, ନମସ୍କାର।
ଆଜ୍ଞା।
ଏ ଯୋଉ ବ୍ଲାକ୍ ବକ୍ସ କନସେପ୍ଟ ଆପଣ ଯୋଉ କହିଲେ, ଏଇଟା ରହିଛି ଖାଲି ଏୟାରକ୍ରାଫ୍ଟ ମାନଙ୍କ ପାଇଁ। ଆଉ ଏଇଟା ବି କିପରି ଆସିଲା? କାରଣ ଏୟାରକ୍ରାଫ୍ଟ ଉଡେଇଲା ବେଳେ ବହୁତ କଣ୍ଟ୍ରୋଲ ଥାଏ ଇଣ୍ଟରନ୍ୟାସନାଲି, ନ୍ୟାସନାଲି। ସଂସ୍ଥା ମାନେ ଅଛନ୍ତି ଯୋଉମାନେ କି ରେଗୁଲେଟ କରନ୍ତି। ଉଦାହରଣ ସ୍ୱରୂପ ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଏଜେନ୍ସି ହଉଛି ଇଣ୍ଟରନ୍ୟାସନାଲ ଏଜେନ୍ସି ଅଣ୍ଡର UNO, ଯେଉଁଗୁଡ଼ିକ କି ଉଡ଼ାଜାହାଜର ରେଗୁଲେଟର। ଆଉ ସେମାନଙ୍କର ଡାଇରେକ୍ଟିଭସରେ କଣ୍ଟ୍ରିଜ ମାନେ ତାଙ୍କର ରେଗୁଲେସନ କରନ୍ତି, ଯେମିତିକା ଆମର Director General of Civil Aviation। କିନ୍ତୁ ଜାହାଜ, ଏଇ ଯୋଉ ବୁଡା ଜାହାଜ, ସବମର୍ସିବଲ ଯୋଉ, ତାଙ୍କ ପାଇଁ କିଛି ଗୋଟିଏ ରେଗୁଲେଟର ଏମିତିକା କିଏ ନାହାନ୍ତି ପୃଥିବୀରେ। ଆଉ ଯୋଉ ସବମେରିନ ମାନେ ଅଛନ୍ତି, ଯୋଉଟା କି ନେଭିର ହବ ସବୁ ଦେଶର, ତାଙ୍କର ରେଗୁଲେସନ୍ସ ଅଛି, ତାଙ୍କର ଟେଷ୍ଟିଂ ଷ୍ଟାଣ୍ଡାର୍ଡ ଅଛି, ପ୍ରୋଟୋକଲ୍ସ ଅଛି, ବହୁତ କିଛି କରାଯାଏ। ଅପରେଟିଂ, ଡାଇଭିଂ, ଇଏ ସିଏ କରି ଗୋଟେ ଏନଭଲପ ତିଆରି କରାଯାଏ ଅପରେସନର। ଆମର ବି ଅଛି ଆମ ଦେଶରେ। କିନ୍ତୁ ଏଇ ଯୋଉ ଛୋଟ ଛୋଟ ସବମର୍ସିବଲ, ସେମାନଙ୍କର ଉଦ୍ଦେଶ୍ୟ ଅଲଗା। ଆଉ ଯୋଉ ସବୁ ଏମାନେ ଆରମ୍ଭ ହେଇଥିଲା କାହିଁକି ନା ଏଇ ଯୋଉ ଓସନ ଏକ୍ସପେରିମେଣ୍ଟସ ପାଇଁ, ମ୍ୟାରିଟାଇମ ରିସର୍ଚ୍ଚ ପାଇଁ। କିନ୍ତୁ ଗୋଟିଏ ଗ୍ରୁପ ତାକୁ କ୍ରସ୍ କରିକିରି ଏଇ ଯୋଉ ଓସନ ଟୁରିଜମ ଆରମ୍ଭ କଲେ, ଡିପ୍ ସି ଟୁରିଜମ, ଯାହା ଉପରେ କି କିଛି କଣ୍ଟ୍ରୋଲ ନାହିଁ। ଆଉ ତାପରେ ମ୍ୟାରିଟାଇମ ଲସ୍, ଅନଲାଇକ୍ ଆମର ଏଭିଏସନ ଲସ୍, ବହୁତ କମ ଅଛି। ଯେମିତିକା ଇଣ୍ଟରନ୍ୟାସନାଲ ମ୍ୟାରିଟାଇମ ଅର୍ଗାନାଇଜେସନ ଅଛି, IMO under UNO, ସେମାନେ ତାଙ୍କର କରିଛନ୍ତି ରୁଲ୍ସ। ଆଉ ତାପରେ ନ୍ୟାସନାଲ ଲେଭେଲରେ ଆମେ ବି ଆମର କରିଛୁ।
ସାର୍, ଛୋଟ ଛୋଟ ସବମେରିନ୍ ନିର୍ମାଣ କ୍ଷେତ୍ରରେ କୌଣସି ପ୍ରୋଟୋକଲ ଅଛି ଯେ ଏଭଳି, ଯେମିତିକି ଏବେ ପ୍ରଶ୍ନ ଉଠୁଛି ଯେ ସବୁକିଛି ଟେକ୍ନିକ୍ ଯାଞ୍ଚ ହୋଇଥିଲା ନା ନାହିଁ, କୌଣସି ପ୍ରକାର ଡ୍ରାଇଭକୁ ଯିବା ପୂର୍ବରୁ ବର୍ତ୍ତମାନ ତାହାର ନିରୀକ୍ଷା ଆବଶ୍ୟକ, ତାହା ହୋଇଥିଲା ନା ନାହିଁ?
ଆଜ୍ଞା, ଆପଣ ଭଲ ପ୍ରଶ୍ନ ପଚାରିଲେ। ନିରୀକ୍ଷଣ ଅଛି, କିନ୍ତୁ ଯୋଉଗୁଡ଼ିକ କଣ୍ଟ୍ରୋଲଡ ୱେରେ। ଉଦାହରଣ ସ୍ୱରୂପ ଆପଣ ଦେଖିବେ କେନେଡାର ବି ଅଛି, କାନାଡା ସେଫ୍ଟି ଷ୍ଟାଣ୍ଡାର୍ଡସ ବୋର୍ଡ ଗୋଟେ ଅଛି, ଆମେରିକାର NOAA board ଅଛି, କିନ୍ତୁ ସେମାନେ ଏହିପରି ଡିଟେଲ ଜିନିଷ ଦେଇନାହାନ୍ତି। ଯୋଉଗୁଡାକ ସବୁ ଏକ୍ସପେରିମେଣ୍ଟାଲ ସବମର୍ସିବଲ, ତାଙ୍କର ଉପରେ ଏତେ ରେଗୁଲେସନ ନାହିଁ ଅନଫର୍ଚୁନେଟଲି। ଆଉ ଦ୍ୱିତୀୟ କଥା, ଯେତେ ସବୁ ମ୍ୟାରିଟାଇମ ଅପରେସନ ହୁଏ, ସମୁଦ୍ରଟା ଦୁଇ ଭାଗରେ ବିଭକ୍ତ ହେଇଛି ଫର ରେଗୁଲେସନ। ଗୋଟେ ହଉଛି ନ୍ୟାସନାଲ ୱାଟର, ଯୋଉଟା କି 25 kilometre from the base line of the coast। ଆଉ ଗୋଟେ ହଉଛି ଇଣ୍ଟରନ୍ୟାସନାଲ ୱାଟର। ନ୍ୟାସନାଲ ୱାଟରରେ ଯାହା କିଛି ଆମେ ରେଗୁଲେଟ କରିପାରିବା, କିନ୍ତୁ ଇଣ୍ଟରନ୍ୟାସନାଲ ୱାଟର ଉପରେ କିଛି କଣ୍ଟ୍ରୋଲ ନାହିଁ, କିଛି ଡାଇରେକ୍ଟିଭସ ନାହିଁ, କିଛି ନାହିଁ। ଯିଏ ହେଲେ ଯାହା ଚାହେଁ କରିପାରିବ। ସେଥିପାଇଁ ତା ଉପରେ ରେଗୁଲେସନ କେତେ ଦୂର ହେଇପାରିବ, ମତେ ଡାଉଟ ଲାଗୁଛି। ଯଦି ବି UNO ଚାହେଁ, UNO ର ଗୋଟେ ଅନକ୍ଲଜ ରୁଲ୍ସ ରେଗୁଲେସନ ଅଛି ସବୁ କଣ୍ଟ୍ରୋଲ ଅଫ the seize.
ସେହିପରି ମୋ ମତରେ କିଛି ଗୋଟେ ଆଣିବା କଥା। ଆଉ ଏଇ ଯୋଉ କଣ୍ଟ୍ରୋଲ କଥା ଆପଣ ପଚାରିଲେ, ହଁ, ବହୁତ ସଂସ୍ଥା ଅଛନ୍ତି ଯୋଉମାନେ କି ସର୍ଟିଫାଏ କରନ୍ତି। ଆଉ ଏଇ ଯୋଉ ଜାହାଜଟି ଯୋଉ ବୁଡିଗଲା, ଏଇ ଗୋଟିକ ତିଆରି ପ୍ରଥମ ଥର ପ୍ରାୟ 10ଟି ଖଣ୍ଡେ ଏହିପରି ସବମର୍ସିବଲ ଅଛନ୍ତି ପୃଥିବୀରେ। ଆଉ ଏଇଟା ହଉଛି ପ୍ରଥମ ସବମର୍ସିବଲ ଯୋଉଥିରେ କି କାର୍ବନ ଫାଇବର ଟେକ୍ନୋଲୋଜି ୟୁଜ ହେଇଥିଲା। କାର୍ବନ ଫାଇବର ଟେକ୍ନୋଲୋଜି ପ୍ରଥମେ ଆରମ୍ଭ ହେଇଥିଲା ଏୟାରକ୍ରାଫ୍ଟ ଆଉ ସ୍ପେସସିପ୍ ଉପରେ। ଆଉ ମୁଁ ନିଜେ ଥିଲି ଯେତେବେଳେ ମୁଁ ଡେପୁଟେସନରେ ବାହାରେ ଥିଲି। ବେସିକ ତ କିଛି କହିପାରିବିନି, ଏଗୁଡା ସବୁ ଷ୍ଟେଟ ସିକ୍ରେଟ ଯୋଉଟା କି ଆମେ ଦେଖିଛୁ ନିଜେ। ଆଉ ବହୁତ କିଛି ଟେଷ୍ଟ ହୁଏ, କିନ୍ତୁ ପ୍ରଥମ ଥର ପାଇଁ କାର୍ବନ ଫାଇବର ଟାଇଟାନିୟମ ସାଙ୍ଗରେ ମିଶା ହେଲା। ଏଇ ଯୋଉ ଜାହାଜରେ ତିନିଟି ଲେୟର ଥିଲା, ବାହାର ପଟେ ଆଉ ଭିତର ପଟେ ଟାଇଟାନିୟମ, ମଝିରେ ଥିଲା କାର୍ବନ ଫାଇବର, ଯାହା ଉପରେ କିଛି ଏକ୍ସପେରିମେଣ୍ଟ ହେଇନାହିଁ, ଯାହା ଉପରେ ରିସର୍ଚ୍ଚ ବି ହେଇନାହିଁ। ଆଉ ଏଇ ଜାହାଜଟି ତିନି ଥର ଯାଇଛି, ତିନି ଥର ଆଗରୁ ବି ଡାଇଭ୍ କରିଛି, କିନ୍ତୁ କାର୍ବନ ଫାଇବର ଗୋଟେ ଷ୍ଟେଜ ପରେ ସେଇଟା ଧୀରେ ଧୀରେ ତାର ଫାଇବର ଟେକ୍ନୋଲୋଜି ଯୋଉ ଅଛି, ଗୋଟେ ଫାଇବର ଆମର ଗ୍ଲାସ ଫାଇବର ପରି, ସେଗୁଡିକ ସବୁ ଏଲାଇନ୍ ହେଇକିରି କାର୍ବନର କମ୍ପୋଜିଟ ସବୁ ଅଛି ଦିଆଯାଏ, ଧୀରେ ଧୀରେ ସେଗୁଡାକ ୱିକ୍ ହୁଏ। ଏଇଟା ଆମେ ଜାଣିଛୁ। ଆଉ ଆମ ଉଡାଜାହାଜରେ, ମୁଁ ବି ଯୋଉ ଉଡାଜାହାଜ ଚଲାଉଥିଲି, ସେଇଟା କାର୍ବନ ଫାଇବର ଟେକ୍ନୋଲୋଜି ଉପରେ ସେଥିରେ ଟେକ୍ନୋଲୋଜି ଥିଲା। ତାର ଗୋଟେ ପିରିୟଡିସିଟି ଅଛି, ଟେଷ୍ଟିଂ ହୁଏ, ଟ୍ରାଏଲ୍ସ ହୁଏ, ଆଉ ତାର ଗୋଟେ ଏନଭଲପ ତିଆରି କରାଯାଏ, ଆଉ କିଛି ସମୟ ପରେ ତାର ଗୋଟେ ମେଣ୍ଟେନାନ୍ସ ସିଡ୍ୟୁଲ ଥାଏ, ଆଉ ତାପରେ ତାର ଲାଇଫ ସାଇକେଲ କମ୍ପ୍ଲିଟ ହେଲେ କାଢି ଦିଅନ୍ତି। କିନ୍ତୁ ଏଇ ଜାହାଜର ସେମିତି କିଛି ନଥିଲା। ଆଉ ମୋ ମତରେ ଯେତେବେଳେ ତିନି ଥର ଯାଇଥିଲା, ସେ ଯୋଉ ତାର ସବୁ ଅସିଲେସନ ହୁଏ ଯେତେବେଳେ, ମାନେ ଏକ୍ସପାନସନ କଣ୍ଟ୍ରାକ୍ସନ, ଉପରକୁ ଆସିଲା ତଳକୁ ଗଲା, ଆଉ ସେଇଥିରେ ସେ ମଲିକୁଲାର ଲେଭେଲରେ ସେଇ କାର୍ବନ ସବୁ ଡିସୋସିଏଟ ହେଇଯାଇଥିବ। ଆଉ ଗୋଟେ ଏକଦମ କ୍ଷୁଦ୍ର ମାନେ ଗୋଟେ ମାଇକ୍ରୋସ୍କୋପିକ ଲେଭେଲରେ ଧୀରେ ଧୀରେ ଷ୍ଟ୍ରକ୍ଚରାଲ ଫେଲିଓର ଆରମ୍ଭ ହେଇଥିବ। ଆଉ ଦିନେ ନା ଦିନେ ଏଇଟା ହବାର ଥିଲା ଆଉ ହେଲା, ଆଉ ଯିଏ ଭୋଗିଲା ସିଏ ଭୋଗିଲା। ଆଉ ଦୁଃଖର କଥା ହଉଛି ଯେ ଏଇ ପ୍ରକାର ଲୋକମାନେ ଅଛନ୍ତି, ଏଇ ଯୋଉ ମିଷ୍ଟର ରସ୍ ଯୋଉ କୁହାଯାଉଛି, ବହୁତ ଅଭିଜ୍ଞତା ଅଛି ତାଙ୍କ ଡାଇଭିଂର, ସିଏ ବି 30 ଥର ଉପରକୁ ଯାଇଛନ୍ତି ଏଇ ଯୋଉ ଟାଇଟାନିକ ଉପରକୁ। କିନ୍ତୁ ସେମାନେ ପଇସା ଲୋଭରେ, ନିଜର ନାଁ ଲୋଭରେ ସେମାନେ ଏସବୁ ଆରମ୍ଭ କରିଛନ୍ତି।
ତଦନ୍ତ ଯେବେଠୁ ଏବେ ଆରମ୍ଭ ହେବ, ବର୍ତ୍ତମାନ ତଦନ୍ତ କେଉଁ ଦିଗରୁ ବା କେଉଁଠୁ ଆରମ୍ଭ ହେଲେ ସଠିକ ତଥ୍ୟ ମିଳିପାରିବ ସାର୍? ଇଏ କାହିଁକି ନା ଇଏ ବଡ଼ ପ୍ରଥମ କେସ୍, ସମସ୍ତଙ୍କର ନଜର ଅଛି ଯେ ବାସ୍ତବରେ କ'ଣ ୟା ପରେ ଯିବେ ନା ନାହିଁ ଏଭଳି ଯାତ୍ରୀ, ସବମେରିନ୍ ଏଭଳି ଯାତ୍ରୀଙ୍କୁ ନେଇ କୌଣସି ପ୍ରକାର ପର୍ଯ୍ୟଟକଙ୍କୁ ନେଇ ଗତି କରିବ ନା ନାହିଁ, ସବୁକିଛି ଏହାର ଉପରେ ନିର୍ଭର କରୁଛି କି?
ନିଶ୍ଚୟ ଆଜ୍ଞା, ଆଉ ହବା କଥା ହବ ବି। ଆଚ୍ଛା, ତାପରେ ଏଥିରେ ଏଇଟା କଣ ଗୋଟେ ବଡ ଇଣ୍ଟରନ୍ୟାସନାଲ ଇଭେଣ୍ଟ ହେଇଗଲା। ଏମିତିକା ଇଭେଣ୍ଟ ହେଇନଥିଲା। ଇଭେନ ଯୋଉ ଫ୍ଲାଇଟ୍ ସିଙ୍ଗାପୁର ଏୟାରଲାଇନ ର 370 ସାଙ୍ଗରେ ବି ଏମିତିକା ହେଇନଥିଲା। ଏଥିରେ ବହୁତ ଏଜେନ୍ସିଜ ଅଛନ୍ତି ଯୋଉମାନେ ସମ୍ପୃକ୍ତ ଅଛନ୍ତି। ଉଦାହରଣ ସ୍ୱରୂପ American Navy, Canadian Coast Guard, American Coast Guard, France, UK, ବହୁତ ଲୋକ ଏଥିରେ ସାମିଲ ହେଲେଣି। ଆ ଉପରେ ନିଶ୍ଚୟ ଯାଞ୍ଚ ହବ। କିନ୍ତୁ ମୁଁ ଏତିକି ମୋ ଅଭିଜ୍ଞତାରୁ କହିବି ଯେ ଲୋକମାନଙ୍କର ମାନେ ରେମନେଣ୍ଟସ କିଛି ନଥିବ, ମାନେ ଇମ୍ପ୍ଲୋଜନରେ ମାନେ ପୁରା ସାଟର ହେଇଯାଇଥିବ, କିଛି ବି ପାଇବେନି। ଆଉ ଆମର ସକ୍ଷମତା ଅଛି ପୃଥିବୀରେ ଯେ ତାକୁ ଆମେ ଗ୍ରାପଲର ମାନେ କ୍ରେନ୍ ଥ୍ରୁରେ ଗ୍ରାପଲ କରିକିରି ଏଇ ଯୋଉ 12,500 ଫୁଟ ତଳେ ଅଛି ସେଇ ରେମନେଣ୍ଟ ଗୁଡାକ ଆଣିବା, ତାକୁ ମେଟାଲର୍ଜିକାଲ ଟେଷ୍ଟ କରିବା, ଆଉ ନିଶ୍ଚୟ ବାହାରିବ, ଡିଟେଲ ବାହାରିବ। କିନ୍ତୁ ସେ ଡିଟେଲ ଆମକୁ ଜଣା, ଯଦି ଇମ୍ପ୍ଲୋଜନ ହେଇଛି ଫେଲିୟର ଅଫ ମେଟେରିଆଲ ଫାଟିଗ ଥ୍ରୁରେ। ଆଉ କିନ୍ତୁ ଏଇଥିରୁ ନିଶ୍ଚୟ ଆଗକୁ ବହୁତ ଆମକୁ ତଥ୍ୟ ମିଳିବ। ଆଉ ମଣିଷର ଗୋଟେ ଆଡଭେଞ୍ଚର ସ୍ପିରିଟ ଟାକୁ ତ ବନ୍ଦ କରିବା ଠିକ ନାହିଁ। ଏଇଥିରୁ ଆମକୁ ଶିକ୍ଷା ମିଳିବ। ଆଉ ଦେଖନ୍ତୁ, ମାନେ ପ୍ରଥମ ସ୍ପେସ କ୍ରାଫ୍ଟ ଯେତେବେଳେ ଗଲା, ତା ଆଗରୁ କେତେ କଣ ଆକ୍ସିଡେଣ୍ଟ ହେଇଥିଲା। ଆମମାନେ ସବୁ ବିକ୍ରାନ୍ତ ପରି କ୍ୟାରିୟରରୁ ଫ୍ଲାଇଂ କରୁଥିଲୁ, ଆମର ତ କିଛି ମାନେ ଆମେ ବଞ୍ଚିଗଲୁ। କିନ୍ତୁ ଆମ ଆଗରୁ ଯୋଉମାନେ ସବୁ ପାୟନିୟର ଥିଲେ, ସେଥିରୁ ତ 50-60 ଜଣ ମରିଯାଇଛନ୍ତି, ମାନେ ଏକ୍ସପେରିମେଣ୍ଟେସନ କରିକିରି। ମାନେ ମଣିଷର ଏଇ ଯୋଉ ଷ୍ଟାରସିପ୍ ଏଣ୍ଟରପ୍ରାଇଜ, ତାର କ୍ୟାପ୍ଟେନ କଣ କହିଲେ? "To go where no man has ever gone." ସେଇ ତ ରହିଲା ସ୍ପିରିଟ ମଣିଷର। ଆଉ ପୋଏଟିକାଲି ମୁଁ ଯଦି କହିବି, "Man's reach should exceed his grasp, or else why the heavens are there for?" ସେଥିପାଇଁ ଆମେ ତାକୁ ସେଇଟା ବନ୍ଦ କରିପାରିବାନି, କିନ୍ତୁ ରୁଲ୍ସ ରେଗୁଲେସନ ଆଣିବାକୁ ପଡିବ, କାରଣ ଜୀବନଟା ଆଉ ଫେରି ଆସିବନି। ଆଉ ଏଥିରେ ବହୁତ ଭୁଲ ହେଇଛି, ସେ ଭୁଲ ସବୁ ବାହାରକୁ ଆସିବା କଥା।
ଯଦି ସେଇ ପାଞ୍ଚ ଆରବପତି ସମୁଦ୍ର ଭିତରେ ଯଦି ଯାଇ ଦେଖି ପର୍ଯ୍ୟଟକମାନେ ପର୍ଯ୍ୟଟକ ଭଳି ଯଦି ଫେରିଥାନ୍ତେ, ବୋଧହୁଏ ଏଭଳି ଘଟଣା ଜଣାପଡ଼ିନଥାନ୍ତା। କିନ୍ତୁ ଏହି ଦୁର୍ଘଟଣା ସେ ସମସ୍ତ ଦିଗକୁ ପ୍ରଶ୍ନ ଗଡ଼ା ଭିତରେ ଠିଆ କରାଇଲା।
ଯେ କାହିଁକି ଦୁର୍ଘଟଣା ଘଟିଲା ଏବଂ କେମିତି କେଉଁଠି ରହିଲା ତ୍ରୁଟି, ସେ ସଂକ୍ରାନ୍ତୀୟ ଦିଗକୁ ମଧ୍ୟ ତଦନ୍ତ କରି ଆବଶ୍ୟକତା ଅଛି ବାହାରକୁ ଆଣିବାର। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ। କମାଣ୍ଡର ଦେବପ୍ରସାଦ ପାଢ଼ୀ, ପୂର୍ବତନ ନାଭାଲ ଏଭିଏଟର, ଅଧିକ ଆଲୋଚନା ପାଇଁ ରହିଥିଲେ।